ଭୟାବହ ଅଗ୍ନିକାଣ୍ଡ, ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ। ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହି ପଞ୍ଚାୟତ ଜୟପୁର ଗ୍ରାମର ଆଜି ଅପରାହ୍ନ 4 ଘଟିକା ସମୟରେ ଆନନ୍ଦ ପଣ୍ଡାଙ୍କ ଘରୁ ହଠାତ୍ ନିଆଁ ଲାଗିଯାଇଥିବାର ଗ୍ରାମର ସର୍ବେଶ୍ୱର ପଣ୍ଡା ଦେଖିବାକୁ ପାଇବା ପରେ ସାଙ୍ଗେ ସାଙ୍ଗେ ପାଟି କରି ଡାକ ପକାଇବା ପରେ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘର ଆସବାବପତ୍ର ସହ ଦୁଇଟି ବଖରା ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବାର ସୂଚନାରୁ ପ୍ରକାଶ, ଆନନ୍ଦ ପଣ୍ଡା ଗତ କିଛି ମାସ ହେବ ପରିବାର ସହ କୋଲକାତାରେ ରହୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବାରୁ ତାଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଗୃହ ସହ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେହି ଗ୍ରାମର ଆଲୋକ କୁମାର ପଣ୍ଡା, ଗଙ୍ଗାଧର ପଣ୍ଡା, ଗଜେନ୍ଦ୍ର ପଣ୍ଡା, ସୁଭାଷ ପଣ୍ଡା ପ୍ରମୁଖ ଦାବି ଜଣାଇଛନ୍ତି। ଯାଜପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।